ଲୋକଙ୍କ ମଧ୍ୟରେ ବଞ୍ଚିବା, ସେମାନଙ୍କ ସୁଖ ଦୁଃଖ, ସୁବିଧା ଏବଂ ଅସୁବିଧା ବାଣ୍ଟିବା ହେଉଛି ପ୍ରତ୍ୟେକ ଲୋକଙ୍କ ପ୍ରକୃତି। କିନ୍ତୁ ଯଦି ସେ ନିଜ ପ୍ରିୟଜନଙ୍କ ମେଳରେ ରୁହନ୍ତିନି କିମ୍ବା ନିଜକୁ ସେମାନଙ୍କଠୁ ଅଲଗା ରଖନ୍ତି, ଏହା ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ହୋଇଥାଏ। ତେବେ ଏକଲାପଣ ମାନସିକ ଉପରେ କୁପ୍ରଭାବ ପକାଇଥାଏ। କେବଳ ଏତିକି ନୁହେଁ, ଏହା ଧୀରେ ଧୀରେ ତାଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବା ଆରମ୍ଭ କରେ ଏବଂ ଧୀରେ ଧୀରେ ସେ ସାଂଘାତିକ ରୋଗରେ ପୀଡ଼ିତ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ଜଣେ ବ୍ୟକ୍ତିଙ୍କ ପାଇଁ କେତେ ସାଂଘାତିକ ହୋଇପାରେ ଏବଂ ଏହା କେଉଁ ରୋଗର କାରଣ ହୋଇପାରେ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ଅନୁଯାୟୀ 18 ବର୍ଷରୁ କମ୍ ଜନସଂଖ୍ୟାର 80% ଏବଂ 65 ବର୍ଷରୁ ଅଧିକ ଜନସଂଖ୍ୟାର 40% ସେମାନଙ୍କ ଜୀବନର ଏକ ସମୟରେ ଏକାକୀ ଅନୁଭବ କରନ୍ତି। ସାଧାରଣତଃ କିଶୋର ଏବଂ ଛୋଟ ପିଲାମାନଙ୍କ ଅପେକ୍ଷା ବୃଦ୍ଧ ଏବଂ ମହିଳାମାନଙ୍କଠାରେ ଏହା ଅଧିକ ଦେଖାଯାଏ। ବୃଦ୍ଧ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଏବଂ ଅକ୍ଷମତା ଅଧିକରୁ ଅଧିକ ଏକାକୀ ହେବାର ସମ୍ଭାବନା ଥାଏ ଏବଂ ସେମାନଙ୍କର ମାନସିକ ସମସ୍ୟା ବଢ଼ିଥାଏ। ଏକଲାପଣ ମାନସିକ ରୋଗକୁ ଶୀଘ୍ର ବୃଦ୍ଧି କରାଇଥାଏ। ଏହାଦ୍ୱାରା ଖରାପ ଚିନ୍ତାଧାରା ସବୁବେଳେ ବ୍ୟକ୍ତିଙ୍କ ମନରେ ଆସେ ଏବଂ ଏହାର ନକାରାତ୍ମକ ପ୍ରଭାବ ଜୀବନ ଉପରେ ପଡ଼େ। ଅନେକ ଥର ଉଦାସୀନତା ଏ ସ୍ତରକୁ ଯାଏ ଯେଉଁଠାରେ ଆତ୍ମହତ୍ୟା ଭଳି ଚିନ୍ତାଧାରା ମଧ୍ୟ ଜଣେ ବ୍ୟକ୍ତିଙ୍କ ମନରେ ଆସିବାକୁ ଆରମ୍ଭ କରେ। କେବଳ ଏତିକି ନୁହେଁ, ସେ ଲୋକମାନଙ୍କୁ ଭେଟିବା ବନ୍ଦ କରନ୍ତି। ଏ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ପରିବାର ସଦସ୍ୟ ଏବଂ ସାଙ୍ଗମାନଙ୍କ ସାହାଯ୍ୟ ଅତ୍ୟନ୍ତ ଉପଯୋଗୀ।